ବିଧାନସଭାର ଶୀତକାଳୀନ ଅଧିବେଶନର ସପ୍ତମ ଦିନରେ ଆଲୋଚନା ଚାଲିଥିବା ବେଳେ ଉଭୟ ବିଜେଡି ଆଉ କଂଗ୍ରେସ ଗାନ୍ଧୀଙ୍କୁ ଅସମ୍ମାନ ଅଭିଯୋଗରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଉଭୟ ବିଜେଡି ଆଉ ବିରୋଧୀ କହିଛନ୍ତି ଯେ ଗାନ୍ଧୀଙ୍କୁ ଅସମ୍ମାନ କେବେ ସହ୍ୟ କରିବ ନାହିଁ ଦେଶ ବା ରାଜ୍ୟ। ମହାତ୍ମା ଗାନ୍ଧୀଙ୍କୁ ଦେଶର ଏକତାରେ ସହଯୋଗ, ଦେଶର ୟୁନିଟିରେ ତାଙ୍କର ଯୋଗଦାନ ଅଛି, କିନ୍ତୁ ଯେହେତୁ ଦେଶର ବିଭାଜନରେ ତାଙ୍କ ନାଁ ଉଠାଯାଇଛି, ତେଣୁ କେଉଁଠି ନା କେଉଁଠି ତାଙ୍କୁ ଅସମ୍ମାନ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗାନ୍ଧୀଙ୍କୁ ଅପମାନ ବୋଲି ବିଜେଡ଼ି ଆଉ କଂଗ୍ରେସର ବିଧାୟକମାନେ କହିଛନ୍ତି। ଏବଂ ଠିକ୍ ଯେତେବେଳେ ଆଲୋଚନା ଚାଲୁଥିଲା, ଗୃହର ମଧ୍ୟଭାଗକୁ ବିଜେଡ଼ି ଆଉ କଂଗ୍ରେସର ସଦସ୍ୟମାନେ ହୋହାଲ୍ଲା କରିଥିଲେ। ବାଚସ୍ପତିଙ୍କର ଅନେକ ରିକ୍ୱେଷ୍ଟ ପରେ ମଧ୍ୟ କୌଣସି ପ୍ରକାର ବିଜେଡ଼ି ଆଉ କଂଗ୍ରେସର ବିଧାୟକମାନେ ଥୟ ଧରିନଥିଲେ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ମଧ୍ୟ ନିଜେ ଉଭୟ ବିଜେଡ଼ି ଆଉ କଂଗ୍ରେସର ସଦସ୍ୟମାନଙ୍କୁ ବୁଝାଇଥିଲେ ଯେ କୌଣସି ନା କୌଣସି ମତେ ଏ ଘଟଣାକୁ ସେ ନିନ୍ଦା କରୁଛନ୍ତି ଏବଂ ଯେ ସମ୍ପୃକ୍ତ ବିଧାୟକ ମଧ୍ୟ କ୍ଷମା ପ୍ରାର୍ଥନା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଜେଡ଼ି ଆଉ କଂଗ୍ରେସର ସଦସ୍ୟମାନେ ରାଜି ହୋଇନଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେତେବେଳେ ଗାନ୍ଧୀ ମୂର୍ତ୍ତି ତଳକୁ ସରକାରୀ ପକ୍ଷରୁ ଆସି ଉଭୟ ବିରୋଧୀ ଆଉ କଂଗ୍ରେସ ଆଉ ବିଜେଡ଼ିଙ୍କୁ ବୁଝାସୁଝା କରିଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ିର ଯେଉଁ ସମସ୍ତ ବିଧାୟକଙ୍କର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ ଭାବେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମୁକେଶ ମହାଲିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଉଭୟ ବିରୋଧୀ ଦଳ ବର୍ତ୍ତମାନ ଗୃହକୁ ଫେରିଯାଇଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା ଗୃହରେ ଚାଲୁନି, କିନ୍ତୁ ଉଭୟ ବିରୋଧୀ ବିଜେଡ଼ି ଆଉ କଂଗ୍ରେସ ଦାବି କରିଛନ୍ତି କେଉଁଠି ନା କେଉଁଠି ସମ୍ପୃକ୍ତ ବିଧାୟକ ଉପରେ ଦଣ୍ଡ ବିଧାନର ଆବଶ୍ୟକତା ରହିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।